ସ୍ୱାଧୀନତା ଦିବସ ଅବସରରେ ବେଙ୍ଗାଲୁରୁରେ 15ତମ ସ୍ୱାଧୀନ ସନ୍ଧ୍ୟା ଅନୁଷ୍ଠିତ ହୋଇଛି। ଓଡ଼ିଶା ୟୁଥ୍ ଆସୋସିଏସନ ପକ୍ଷରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟକ ମଞ୍ଜୁଳା ଅରବିନ୍ଦ ଲିମ୍ବାବଳୀ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଅନେକ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ୟୁଥ୍ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶାର ନାମୀ ଦାମୀ କଳାକାରଙ୍କ ଦ୍ୱାରା ନୃତ୍ୟ ଗୀତ ପରିବେଷଣ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ଆଇଟିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ମଧ୍ୟ ଅନୁଷ୍ଠିତ ହୋଇଥିଲା।
In my Mahadevpura constituency, many groups are there. There is a group, big group of Odisha also. So actually, my husband, he was a MLA and minister for 15 years. So he was always helping all the communities, whatever the what is other states, maybe Odisha group, Kerala, what is Kerala, Tamil Nadu, and North Indian, any of all India, any team, he used to always be with there. He used to support them a lot.
ଆମର 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ବାଙ୍ଗାଲୋର ଓଡ଼ିଆ ୟୁଥ୍ ଯେଉଁ ଅର୍ଗାନାଇଜେସନଟି ଆରମ୍ଭ କରିଛନ୍ତି, ଏଇଟା ନିଶ୍ଚିନ୍ତ ଭାବରେ ଆମର ଆଗାମୀ ଓଡ଼ିଶାବାସୀ ଯେଉଁମାନେ ଆସି ଏଠି ବାଙ୍ଗାଲୋରରେ କାମ କରୁଛନ୍ତି, ଓଡ଼ିଶା ୟୁଥ୍ ମାନେ, ତାଙ୍କୁ ବହୁତ ଆଗକୁ ଇନ୍ସପାୟାର କରିବ ଏଇଭଳି ଅନୁଷ୍ଠାନ ସହିତ ଯୋଡ଼ି ହେବା ପାଇଁ ଆଉ ଆମ ଓଡ଼ିଆ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଇଁ କାମ କରିବା ପାଇଁ।
ଭୂଇଁର ମା ବାଲକୁମାରୀଙ୍କ ବୀଜସ୍ଥଳୀ ପ୍ରକୃତିକ ସୌନ୍ଦର୍ଯ୍ୟରେ ଭରା ଗଞ୍ଜାମ ଜିଲ୍ଲାର ଚିକିଟିର ଜଣେ ସୁଯୋଗ୍ୟା ଓ ପ୍ରତିଭାବନ୍ତ କନ୍ୟା ଆପଣ। ରାଉରକେଲାର ଜାତୀୟ ପ୍ରଯୁକ୍ତିବିଦ୍ୟା ପ୍ରତିଷ୍ଠାନ ଏନ୍ଆଇଟିରୁ ପାଣିପାଗ ବିଜ୍ଞାନରେ ସ୍ନାତକ ଶିକ୍ଷା ପରେ ନର୍ଥ ଟେକ୍ସାସ୍
ଓଡ଼ିଶାରେ ଏତିକି ଓଡ଼ିଆ ନାହାନ୍ତି, ବାଙ୍ଗାଲୋରରେ ଯେତିକି ହେଇଗଲେଣି। ଆଉ ଭାରି ଖୁସି ଲାଗିଲା। ଏଠି ମୋର ଆସିବା ଚାରିଥର ହେଲାଣି, ତେଣୁ ମୋତେ ଭାରି ମେମ୍ବର ଭଳିଆ ଲାଗେ, ଓଡ଼ିଶା ୟୁଥର ଗୋଟେ ମେମ୍ବର ଭଳିଆ ଲାଗେ।